ଆଉ ସେକେଣ୍ଡରେ ଦେଖିପାରୁଥିବେ ଆମର ଏଇଠି ପଣ୍ଡିରେ ଯେଉଁ ଆମର ଦୋକାନଟା ଅଛି, ଆମର ଦୋକାନର ସୁବିଧା ବି ଆପଣମାନେ ପାଇପାରିବେ। ଏବଂ ଆଗରେ ଅଛି ଆଶ୍ରୟ ଘର, ଯେଉଁ ଆମର ଆସିକି ଲୋକ ଯାକ ରହିପାରିବେ। ଆଶ୍ରୟ ଘର ବୋଲି ଲେଖା ହେଇଛି। ଆପଣ ଆଗକୁ ଦେଖନ୍ତୁ, ଆମମାନେ ଦେଇପାରିବୁ ଅପଡ଼େଟ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଣ୍ଡି ପିକନିକ୍ ସ୍ପଟ୍, ଯେଉଁ ଆମର ବୋର୍ଡ଼ଟା ଲାଗିଛି। ଆଉ ଏଇଟା ହେଉଛି ଆମର ଆଶ୍ରୟ ଘର, ଯେଉଁ ମୁଁ ପ୍ରଥମେ କହିଥିଲି। ଯେଉଁମାନେ ଆସିବେ, ଆପଣମାନେ ଏଇଠି ଆଶ୍ରୟ କରିକି ରହିପାରିବେ। ଏବଂ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଇକ୍ ରଖିବା ସ୍ଥାନ। ଆଣିକି ବାଇକ୍ ରଖିପାରିବେ, କିନ୍ତୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ ଟିକେଟ୍ କାଉଣ୍ଟରରେ। ତାପରେ ଏଇଠି ଆପଣମାନଙ୍କୁ ଏଣ୍ଟ୍ରି କରିବେ। ଏବଂ ଆପଣମାନେ ତ ଏଇଠି ରଖିକି ଆପଣମାନେ ଯାହା ବି କରିପାରିବେ। ଏଇଠି ଆମର ପିକନିକ୍ ସ୍ପଟ୍ଟା ଏଇଟା ଉପରେ ଅଛି ଆମର ପିକନିକ୍ ସ୍ପଟ୍, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଆମର ରୋଷେଇ ଫୋଷେଇ କରିକି ଆପଣମାନେ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମର ସିଡ଼ିଟା, ଯେଉଁ ଆମର ଉପରକୁ ଯାଇ ହେବ ପିକନିକ୍ ସ୍ପଟ୍ରେ। ଏଠି ଆମେ ବେଶୀରୁ ବେଶୀ ହେଲେ ଟିକେ ଚାଲିବାକୁ ପଡ଼ିବ। ଆଉ ଆମର ଏଇଟା ଯେଉଁ ଚାଲିକି ଗଲା ପରେ ପିକନିକ୍ ସ୍ପଟ୍ଟା ଅଛି, ଯେଉଁଠି ଆମର ରୋଷେଇ ଫୋଷେଇ କରିକିନା ଖାଇ ହେବ। ଆଉ ସେଇଟା ହେଉଛି ପିକନିକ୍ ସ୍ପଟ୍, ମୁଁ ଆପଣମାନଙ୍କୁ ଦେଖେଇବି ସ୍ପଟ୍ଟା। ସେଠି ରୋଷେଇ ଫୋଷେଇ କରନ୍ତି। ଆଉ ଏଠି ଆମର ଗାଡ଼ି ରଖିବା ପାଇଁ ଜାଗା ବି ଅଛି, ଆପଣମାନଙ୍କୁ ଆଗକୁ ଦେଖେଇବି, ଆସନ୍ତୁ। ଆଉ କ୍ୟାମେରାମ୍ୟାନ୍ ଭାଇଟା ଟିକେ ଇଆଡ଼େ ଆସନ୍ତୁ। ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଆମର ଗାଡ଼ି ରଖିବା ସ୍ଥାନ। ଯେଉଁ ଆମର ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କୋରାପୁଟର ବଡ଼ ସୁଇମିଂ ପୁଲ୍ଟା। ଆସିକି ଆପଣମାନେ ଏଇଠି ଗାଧେଇ ପାରନ୍ତି। ଆଉ ଆପଣମାନଙ୍କୁ ତ ଜାଣିଥିବେ, ଏଇଟା ବୋଟ୍ ଆଉ ସେଇଟା ହେଉଛି ଡଙ୍ଗା। ସେପଟେ ଟିକେ ଦେଖାନ୍ତୁ କ୍ୟାମେରାମ୍ୟାନ୍ ଭାଇ, ସେପଟେ ଡଙ୍ଗା ଦେଖିପାରୁଥିବେ ଡଙ୍ଗାଟା। ଆଉ ଏଇଟା ହେଉଛି ଆମର ଯେଉଁ ଏଣ୍ଟ୍ରିଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପିକନିକ୍ ସ୍ପଟ୍। ଆଉ ଏଠି ଆମର ଦେଖନ୍ତୁ ଗଛ ଲତା ଅଛି। ଆଉ ଆମର ଯେଉଁ ପିକନିକ୍ ସ୍ପଟ୍ରେ ଆସିଥିବେ, ଯେଉଁମାନେ ପିକନିକ୍ କରିବାକୁ ଚାହାନ୍ତି, ଦେଖନ୍ତୁ ଏଇଟା ହେଉଛି ଆମର ଦେଶୀ ଚୁଲାଟା। ଏଇଠି ରୋଷେଇ କରିକିନା ଖାଆନ୍ତି କାଠ ଫାଟ ଆଣିକିନା। ଆଉ ଦେଖିପାରୁଥିବେ, ପାଣି ସୁବିଧା ବି ଅଛି, ପାଣି ଆଣିପାରିବେ ଆପଣମାନେ। ଆଉ ଆମର ଯେଉଁ ପିକନିକ୍ ସ୍ପଟ୍ରେ ଏଠି ଯେତିକି
Under the boughs where the shadows play, the wind hums songs at the break of day. Whispering pines, secrets untold.
Finally ଦେଖିପାରିଲେ ଆପଣମାନେ ପଣ୍ଡି ପିକନିକ୍ ସ୍ପଟ୍। ଆସନ୍ତୁ ଆଗକୁ ଯାଇ ଦେଖିବା ଆମର ସୁଇମିଂ ଏବଂ ବୋଟ୍ ନୌକାର ସୁବିଧା କ'ଣ କ'ଣ ଅଛି। ଆସନ୍ତୁ ଆପଣମାନେ ଦେଖିକି ଦେଖନ୍ତୁ।
ଆଉ ଆମେମାନେ ପହଞ୍ଚି ଯାଇଛୁ ବୋଟ୍ ପାଖରେ। ଆଉ ଦେଖିବା ବୋଟ୍ କେତେବେଳେ ଛାଡ଼ିବ। ଆଉ ବୋଟ୍ ଯିଏ ଚଲାନ୍ତି ତାଙ୍କୁ ଆମେ ପଚାରିବୁ କି ବୋଟ୍ଟା କେତେ ସମୟ ଲାଗିବ ଛାଡ଼ିବା ପାଇଁ। ପଚାରିଲା ପରେ ଦେଖିବା। ଏବଂ ପଚାରି ସାରିଲା ପରେ ବୋଟ୍ ଏବେ ଛାଡ଼ିବ ନାହିଁ, ଦୁଇ ଜଣକୁ ନେଇକି ଯାଇ ହେବ ନାହିଁ କହୁଛନ୍ତି। ଆଉ ଦୁଇ ଜଣ ଆଇଲା ପରେ ନେଇକି ଯିବି କହୁଛନ୍ତି। ସେଥିପାଇଁ ଅଙ୍କଲ ଟିକେ ଶୋଇ ପଡ଼ିଛନ୍ତି। ଆଉ ଟିକେ ଗଲା ପରେ ଉଠିଲା ପରେ ଆମେ ଆଗକୁ ଦେଖିବା। ଆଉ ଦେଖନ୍ତୁ, ମୁଁ କ୍ୟାପ୍ ଫ୍ୟାପ୍ ଖୋଲିକି ଏଇ ଭ୍ୟୁର ମଜା ନେଉଛି। ଆଉ ଯେଉଁ ପ୍ରକାର ପବନ ହେଉଛି, ବହୁତ ମଜା ଲାଗିଲା। ଆଉ ଆସନ୍ତୁ, ଆପଣମାନେ ଟିକେ ଭ୍ୟୁଜ୍ଟା ଦେଖି ଦିଅନ୍ତୁ। ବୋଟ୍ ଯେତିକି ବେଳେ ଛାଡ଼ିବ ସେତିକି ବେଳେ ଦେଖିବା। ବୋଟ୍ର ଅଙ୍କଲ କହିଲେ ଆଉ ବୋଟ୍ ଯିବ ନାହିଁ କହିଲେ, ସେଥିପାଇଁ ଆମେ ଧରି ବାହାରିଲୁ ନୌକା। ନୌକାରେ ଆମର ଭାଇମାନେ ବସିକି ଏନ୍ଜୟ କରୁଥିଲେ ଆଉ ମୁଁ ମଧ୍ୟ ବସିକି ଟିକେ ଏନ୍ଜୟ କରିଦେଲି। ଆଉ ଆମେ ଏଠି ଆଇଲା ପରେ ଦେଖିପାରିଲୁ ଗୋଟିଏ ରାଇଡ଼ର ଭାଇଟା ଜଣେ ଥିଲେ। ଆଉ ତାଙ୍କେ ମୋ ବାଇକ୍ଟା ମାଗିକି ନେଇକି ଦେଖନ୍ତୁ କ'ଣ ଅବସ୍ଥା କରୁଛନ୍ତି ମୋ ବାଇକ୍କୁ ଦେଖନ୍ତୁ। ଆଉ ଇଏ ଆମର କ୍ୟାମେରାମ୍ୟାନ୍ ଭାଇ ଘରକୁ ଯିବା ପାଇଁ ବାହାରୁଛନ୍ତି, ଯିବା ପଳେଇବା ବୋଲିକି। ଆଉ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ମୁଁ ଫାଷ୍ଟ ପାର୍ଟଟା ମୁଁ ଲାଷ୍ଟକୁ ଦେଇଛି, କ'ଣ ପାଇଁ ନା ଆପଣମାନେ ଲାଷ୍ଟ ଯାକ ଦେଖିବେ ନା ନାହିଁ ମୁଁ ତ ଜାଣିନଥିଲି। ବାକି ଦେଖି ସାରିଛନ୍ତି ବୋଲେ ଏଇଟା ହେଉଛି ଆମର ଫାଷ୍ଟଟା। ଆଉ ଦେଖିପାରୁଥିବେ ଆମର ଯେଉଁ ପିକନିକ୍ ସ୍ପଟ୍ଟା। ଆଉ ଏଇଟା ତ ଆମର ଷ୍ଟାର୍ଟିଂଟା ଆମମାନେ। ଆଉ ଦେଖନ୍ତୁ, ସେଇଟା ହେଉଛି ସୁଇମିଂ ପୁଲ୍ ଏବଂ ବୋଟ୍ ବି ତାହିଁରେ ଅଛି। ଆଉ ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍ଟା, ଯେଉଁ ଉପରଟା ଆପଣମାନେ ତ ପ୍ରଥମେ ଦେଖି ସାରିଛନ୍ତି। ଆଉ।